ଗରିବ ଆଦିବାସୀମାନଙ୍କୁ ପ୍ରଥମେ ସରକାର ଘରେ ଘରେ ଟୀକା ପହଞ୍ଚାଇବାର ବ୍ୟବସ୍ଥା କରିଥିବା ବେଳେ ଆଦିବାସୀମାନେ ଟୀକା କେନ୍ଦ୍ରକୁ ଗଲେ ମଧ୍ୟ ମିଳୁନି ଟୀକା। ଟୀକାକୁ ନେଇ ଘରଠାରୁ 7 କିଲୋମିଟର ଦୂର ସହରକୁ ଯାଇ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ଆଦିବାସୀଙ୍କୁ ମିଳୁନି ଟୀକା। ଏହିପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ସରକାରୀ ବିଦ୍ୟାଳୟ ସ୍ଥିତ ଟୀକା କେନ୍ଦ୍ରରେ। ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ କିଛି ବୟସ୍କ ମହିଳା ଓ ପୁରୁଷ ଟୀକା କେନ୍ଦ୍ରକୁ ଆସିଥିଲେ। ହେଲେ ଅନଲାଇନ ସ୍ଲଟ୍ ବ୍ୟବସ୍ଥା ଯେଉଁମାନଙ୍କର ହୋଇଛି, ସେମାନେ ହିଁ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ ବୋଲି ଶୁଣିବା ପରେ ସେମାନେ ନିରାଶ ହୋଇ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଫଲାଇନ ମାଧ୍ୟମରେ ଟୀକା ଦେବାର ବ୍ୟବସ୍ଥା ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅନଲାଇନ ମାଧ୍ୟମରେ ଟୀକା ନେବାର ବ୍ୟବସ୍ଥାକୁ ଗରିବ ଆଦିବାସୀମାନେ ନାପସନ୍ଦ କରିଛନ୍ତି। ଏହା ଆମ ପରି ଅଶିକ୍ଷିତ ନିରୀହ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କାଠିକର ପାଠ ବୋଲି ସେମାନେ କହିଛନ୍ତି। ତେବେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଆଦିବାସୀମାନଙ୍କ ପାଇଁ ପ୍ରଶାସନ ବା ସରକାର ଅଫଲାଇନ ମାଧ୍ୟମରେ ଟୀକା ଦେବାର ବ୍ୟବସ୍ଥା କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି।
ତ ଯେଉଁଟା ହେଲା ଆଜ୍ଞା, ବିନା ଆଧାର କାର୍ଡ଼ ଦେଇକରି ଆମେ ଯେଉଁ ଭ୍ୟାକ୍ସିନ୍ ଯାକ ନେଇଥିଲୁ, ଆଉ ତାପରେ ଆମକୁ ଟୋଟାଲି ଏବେ ଆସିଲୁ ଆମେ ଚାଟିକଣାରୁ ବିଷମକଟକ ଆସିଲୁ, 8 କିଲୋମିଟର ଦୂରରୁ। ହେଲେ ମଧ୍ୟ ଆମକୁ ଏଠି ମନା କରିଦେଉଛନ୍ତି ଯେ ତୁମେ ବୁକିଂ କଲେ ଆମେ ଦେବୁ, ନହେଲେ ନାହିଁ ବୋଲି କହୁଛନ୍ତି।
ଆମର କ'ଣ ଏଠି ଅନ୍ ସ୍ପଟ୍ରେ 50ଟା ଦିଆହେଇଥାଉଛି, 50ଟା ଡୋଜ୍, ଆଉ ସ୍ଲଟ୍ ବୁକ୍ରେ 50ଟା ଏମିତି ଦିଆହେଇଥାଉଛି। ତ ସକାଳ ବେଳା ସେମାନେ ଯଦି ଆସିଥାନ୍ତେ ତ ସେମାନେ ଦେଇଥାନ୍ତେ। ଅନ୍ ସ୍ପଟ୍ରେ ଯେଉଁ 50ଟା ଦିଆହେଇଥାଉଛି, ସେମାନେ ସେକେଣ୍ଡ ଡୋଜ୍ ଆମେ ଦେଇପାରିବୁ, କିନ୍ତୁ ସେମାନେ ଏବେ ଆସିଲା, ସେଥିପାଇଁ ଦିଆହେଇପାରୁନି। ଆଉ ଯେଉଁମାନେ ସ୍ଲଟ୍ ବୁକ୍ କଲେ ସେମାନଙ୍କୁ ଦିଆହେଇପାରୁନି। ଆଉ ମୋବାଇଲ, ଆଣ୍ଡ୍ରଏଡ଼୍ ଏମିତି କିଛି ସ୍ମାର୍ଟଫୋନ୍ ଦରକାର ନାହିଁ। ସେମାନେ ଅନ୍ୟ କୌଣସି ଫୋନ୍ରେ ବି ରେଜିଷ୍ଟ୍ରେସନ୍ କରିପାରିବେ।
ଘଟଣା, ଟୀକା ନେବା ପାଇଁ ଆସିଥିଲୁ, ଫାଷ୍ଟ ଥର ଟୀକା ନେଲୁ। ଏବେ ଟୀକା ନେବା ପାଇଁ ସେମାନେ ମେସେଜ ନ କଲେ ଟୀକା ଦେବୁ ନାହିଁ ବୋଲି କହୁଛନ୍ତି। କେତେ ତାଙ୍କୁ ବିନତି କଲୁ, ମୁଁ ପାରୁନି, ମୋତେ ଟୀକା ଦେଇଦିଅ ବୋଲି ବି ସେମାନେ ନାହିଁ ବୋଲୁଛନ୍ତି।
ସାରା ଭାରତ ନୁହଁ, ପୃଥିବୀ ବର୍ଷରେ ଆଜି କୋକୁଆ ଭୟ ସୃଷ୍ଟି କରିଛି। କରୋନା ମହାମାରୀ ଦୂର କରିବା ପାଇଁ ଯେଉଁ କରୋନା ଭ୍ୟାକ୍ସିନ୍ ଆଜି ସରକାର ଘରେ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରଥମ ସ୍ଲଟ୍ ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ବା ଆଧାର କାର୍ଡ଼ ବେସ୍ କରିକି ଟୀକା ଦିଆଯାଏ, କିନ୍ତୁ ସେକେଣ୍ଡ ସ୍ଲଟ୍ ଯେତେବେଳେ ଦିଆଯାଉଛି, ଆଣ୍ଡ୍ରଏଡ଼୍ ସେଟ୍ ମାଧ୍ୟମରେ ବୁକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଏହି ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲୁର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଟା ଆଦିବାସୀ ଅଧ୍ୟୁଷିତ ପଛୁଆ ବର୍ଗ ଗରିବ ଅଞ୍ଚଳ। ଏଠାରେ ବୃଦ୍ଧାମାନେ, ଆପଣଙ୍କର ରୋଗଗ୍ରସ୍ତ, ଯେଉଁମାନଙ୍କର ନିସନ୍ତାନ ରହିଛନ୍ତି, ଯେଉଁମାନଙ୍କର ଅର୍ଦ୍ଧ ପାଗଳ ଲୋକ ବି ରହିଛନ୍ତି, ସେମାନେ ଆଣ୍ଡ୍ରଏଡ଼୍ ସେଟ୍ ମାଧ୍ୟମରେ କିପରି ଭାବରେ ସେମାନେ ସ୍ଲଟ୍ ବୁକ୍ କରିବେ?
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।